ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତ ସରପଞ୍ଚ ପଦ୍ମ ପହ୍ନା ଦଳାଇ ପୂର୍ବତନ ସରପଞ୍ଚ ଅକ୍ଷୟ କୁମାର ନିଶଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗତକାଲି ସନ୍ଧ୍ୟାରେ ନେତପୁର ଗାଁରେ ଶିବ ପୃଷ୍ଟି, କାଳିଆ ପୃଷ୍ଟି, ସୁମିତ୍ରା ପୃଷ୍ଟି, ଦେବରାଜ ପୃଷ୍ଟି, ଲିଙ୍ଗରାଜ ପୃଷ୍ଟି ପରିବାର ସହିତ ମିଶି ସରୋଜିନୀ ପୃଷ୍ଟି, କ୍ଷେତ୍ରମୋହନ ପୃଷ୍ଟିଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ସେହି ସମୟରେ ମନୁ ପୃଷ୍ଟିଙ୍କ ଝିଅ ଲିଜା ପୃଷ୍ଟି ଏହି ପାଟିତୁଣ୍ଡକୁ ସମାଧାନ କରିବାକୁ ମଝିରେ ପଶିଯାଇଥିଲେ। କାଳୁ ପୃଷ୍ଟିଙ୍କ ପରିବାର ଲୋକଙ୍କ ଲୁହା ରଡ୍ ମାଡ଼ରେ ଲିଜାଙ୍କ କାନମୁଣ୍ଡା ଫାଟିଯିବାରୁ ସେ ତଳେ ପଡ଼ିଯାଇଥିଲେ। ସେହି ସମୟରେ ସେହି ରାସ୍ତା ଦେଇ ନାଗପୁର ସରପଞ୍ଚଙ୍କ ସ୍ୱାମୀ ଅପର୍ତ୍ତି ଦଳାଇ ଯାଉଥିଲେ। ପାଟିତୁଣ୍ଡ ବନ୍ଦ କରି ଲିଜାଙ୍କୁ ଡାକ୍ତରଖାନା ନେବାକୁ କହିଥିଲେ, ହେଲେ କେହି ଶୁଣିନଥିଲେ। ଅପର୍ତ୍ତି ଥାନାକୁ କଲ୍ କରିବାକୁ ମୋବାଇଲ କାଢ଼ିବା ବେଳେ କାଳିଆ ପୃଷ୍ଟି, ସୁମିତ୍ରା ପୃଷ୍ଟି ତାଙ୍କୁ ଆକ୍ରମଣ କରି ତାଙ୍କ ମୋବାଇଲ ଛଡ଼ାଇ ନେଇ ଏକ କଟୁରୀ ସାହାଯ୍ୟରେ ବାଡ଼େଇ ଭାଙ୍ଗି ଦେଇଥିଲେ। ଅପର୍ତ୍ତି ଲିଜାଙ୍କ ପରିବାର ସାହାଯ୍ୟରେ ଲିଜାଙ୍କୁ ଗୋପ ଡାକ୍ତରଖାନାକୁ ନେଇଥିଲେ। ଗୋପ ଡାକ୍ତର ଲିଜାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଲିଜା ବର୍ତ୍ତମାନ ପୁରୀରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ରାତିରେ ପଞ୍ଚାୟତ ପାଣିଟାଙ୍କିର ଅସ୍ଥାୟୀ ସୁରକ୍ଷା ବାଡ଼କୁ କିଏ ଉପାଡ଼ି ଫୋପାଡ଼ି ଦେଇଛି। ଏହାକୁ କିଏ କରିଛି ପଚାରିବାରୁ ଅପାର୍ଥୀ ଏବଂ ପଞ୍ଚାୟତ ବିଜେଡି ସଭାପତି କହିଥିଲେ, ଯାହା ବି ସବୁ ହେଉଛି ପୂର୍ବତନ ସରପଞ୍ଚ ଅକ୍ଷୟ ନିଶଙ୍କ ଇସାରାରେ ହେଉଛି। ନାଗପୁର ସରପଞ୍ଚ କହିଛନ୍ତି, ତାଙ୍କ ପରିବାରକୁ ସୁରକ୍ଷା ଦରକାର। ସୁରକ୍ଷା ଯୋଗାଇ ଦେବା ଲୋକ ଯଦି ସୁରକ୍ଷା ଚାହୁଁଛି, ତେବେ ସାଧାରଣ ଜନତା କିଭଳି ନ୍ୟାୟ ପାଇବେ? ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଏହି ସୁରକ୍ଷା ଦାୟିତ୍ୱ ଆମର ବିଧାୟକ ସମୀର ରଞ୍ଜନ ଦାସ ଚିନ୍ତା କରିବେ ବୋଲି କହିଥିଲେ।
କାଲି ଯେଉଁ ଆପଣଙ୍କ ଝିଅକୁ ଆକ୍ରମଣ କରାଯାଇଛି, ଏହା ପଛରେ କାରଣ କ'ଣ ଆଉ କିଏ କରିଛନ୍ତି? ଆଉ ଏଥି ଉପରେ ସରପଞ୍ଚ ହାତ ଦେବ, ତାଙ୍କର ବି ସରପଞ୍ଚ ସ୍ବାମୀଙ୍କ ମୋବାଇଲ ବି ଛଡ଼େଇ ନିଆଯାଇଛି। ତ
ହଁ, ମୋବାଇଲ ତ ଛଡ଼େଇକି ନେଲେ। ସରପଞ୍ଚ ଆଇଥିଲା, ଆଙ୍କୁ ବୁଝଉଛି, ତାଙ୍କୁ ବୁଝଉଛି। ସିଏ ହେଉଛି ସିଏ ସ୍ତ୍ରୀ ଲୋକ ଆସିକିରି ହାତରୁ ଛଡ଼େଇକିରି ମୋବାଇଲ ଭାଙ୍ଗିଦେଲେ ତାଙ୍କଠୁ। ତାପରେ ମୋ ଝିଅ ନାଁ ହେଉଛି ରାନୁ।
ଆପଣଙ୍କ ଝିଅ ନାଁ କ'ଣ? ଆପଣ ଝିଅ କ'ଣ ଛଡ଼େଇବା ପାଇଁ ଯାଇଥିଲେ?
ନା, ସିଏ ଇଏ ବାଲି ଚଳଉଥିଲା, ସେଠି ଠିଆ ହେଇଥିଲା ମୋ ଝିଅ। ସେଇଠୁ ଥାଇକିରି ମା ଭଉଣୀ ସକଳ ନେଲା ଯେମିତି କାଳିଆ, ସେଇଠୁ ଥାଇକିରି ଇଏ ହେଉଛି ନଣନ୍ଦ ଭାଉଜ ହେବେ।
ଆମେ ତ ନଣନ୍ଦ ଭାଉଜ ହେବୁ।
ସେଇଠୁ ଥାଇକିରି ସେ ଏଇ ବୋଲାବୋଲି ହେବା ଭିତରେ ସେ ରଡ଼ରେ ସ୍ୱାମୀ କହିଲା ଫୁଟେଇ ଦେବି, ଅମକ କରିବି ସମକ କରିବି। ସେଇ ସମୟରେ ଦେଇକିରି ବାଡ଼େଇ ଦେଲା।
ରଡ଼ରେ ଯେତେବେଳେ ପିଟିଦେଲେ କାନଟା ଫାଟିଯିବାରୁ ସେ ଟିକେ ସେନ୍ସ ଉଡ଼ିଗଲେ। ସେନ୍ସ ଉଡ଼ିଗଲେ, ତାକୁ ମୁଁ ଘର ଭିତରକୁ ନେଇକିରି ତାକୁ ପାଣି ଦେଇକି ପିଆ ପିଇ କରି ଚେତା ଆଣିଲା ଆସିବୁ, ସେ ଯେଉଁ ତାଙ୍କ ବଂଶ କ'ଣ କଲେ, ତାଙ୍କ ସେ ଦୁଇ ଭାଇ ଆଉ ସେ ତାଙ୍କ ଘର ବୋହୂ ଆଉ ସବୁ ଭାଇମାନେ ଚିହିଁକି ଆସିକିରି ବାଡ଼େଇବାକୁ ଆସିଲା ଆସିବୁ, ମୁଁ ଭୟରେ ଗେଟ୍ଟା ଦେଇଦେଇ ଘର ଭିତରେ ରହିଗଲି।
ଏଭଳି କାହା କାହା ଭିତରେ ଏସବୁ କାରଣ କିଏ କରେଇଥିଲା କି କାହା କାହା ଭିତରେ ହେଲା?
ସିଏ ସେମାନେ ଆଜ୍ଞା ବିଶୃଙ୍ଖଳା ସିଏ କରୁଛନ୍ତି। ଆମେ ସେଠି ପାଟିତୁଣ୍ଡ ଆମେ ବି କ'ଣ ଦରକାର ଯେ ଆମେ ତ ଆମ ଘର ବାଟରେ ରହିଲୁ। ଆମେ ବି ବାଲି ଚଲାଉଥିଲୁ, ଆମେ ବି ଝଗଡ଼ା କରୁନଥିଲୁ। ସିଏ ଆସିକିରି ଝଗଡ଼ା କଲା ଆଗ ଆସିକି ମୋତେ ଆସିକି କହିଲା, ମାନେ ଅଫିସ ଭାଷାରେ ମୋତେ ଶୋଧିକିରି କହିଲା, ତୋ ସ୍ୱାମୀକି ଡାକେ। ଏମିତି ନଣନ୍ଦ ଭାଉଜ ଯୁକ୍ତିତର୍କ କରିବାରୁ ସେ ସେଇଠୁ ରଡ଼୍ କହିଲା ଆଣିକି ସେଠୁ ପିଟିଦେଲା ଗୋଟେ ଝିଅଟା ତ ଝିଅ ମେଡ଼ିକାଲରେ ଆଡ଼ମିସନ୍ ହେଇଯାଇଛନ୍ତି।
ଏଇନେ ଝିଅ କେଉଁଠି ଅଛନ୍ତି? ଡାକ୍ତର କ'ଣ କହୁଛନ୍ତି, ଭଲ ଅଛି?
ସ୍ୱାମୀ ତ ନେଇକି ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ ବି। ମୋ ସ୍ୱାମୀ ଯେଉଁ ନେଇକି ଯାଇଛନ୍ତି, ସେ ଆସିନାହାନ୍ତି। ଆସିଲେ ସେ କହିବେ ନା ରିପୋର୍ଟ କ'ଣ।
ଆଜ୍ଞା, ଧନ୍ୟବାଦ। ଆମେ ନାଗପୁର ପଞ୍ଚାୟତ ଠାରୁ ଆସିଲା ପରେ ସରପଞ୍ଚଙ୍କ ସ୍ୱାମୀ ଅପର୍ତ୍ତି ପ୍ରଧାନ ଯେଉଁ ଆମକୁ ପାଣି ଟାଙ୍କି ଦେଖେଇଥିଲେ, କହିଥିଲେ, ତ ଆମେ ସେଇ ପାଣି ଟାଙ୍କି ପାଖକୁ ଆସିଛୁ। ଯେଉଁ ପାଣି ଟାଙ୍କିର ସୁରକ୍ଷା ପାଇଁ ପାଣି ଟାଙ୍କିର କାମ ଚାଲିଛି, କାଳେ କୌଣସି ଗାଡ଼ି ଫାଡ଼ି ଭିତରକୁ ଧସି ଆସିବ, ସେ ସୁରକ୍ଷା ପାଇଁ ଯେଉଁ ବାଡ଼ କରାଯାଇଥିଲା, ସେ ବାଡ଼କୁ କାଲି ରାତିରେ କୌଣସି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ତ ଆପଣମାନେ ଆମ ସହିତ ଏଠାରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ତ ଏ ପାଣି ଟାଙ୍କିର ଯେଉଁ ସୁରକ୍ଷା ବାଡ଼ କାଲି କେତେବେଳେ ଭାଙ୍ଗିଛି, କାହିଁକି ଭଙ୍ଗା ହେଇଛି, ତ ଆମେ ଆସନ୍ତୁ ତାଙ୍କଠୁ ବୁଝିବା। ଆପଣମାନେ ମୋ ସହିତ ଆସନ୍ତୁ। ଆମ ସହିତ ଏଠାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କଠୁ ବୁଝିବା। ଆଜ୍ଞା, ଏ ଯେଉଁ କାଲି ଅସ୍ଥାୟୀ ବାଡ଼ ଭଙ୍ଗା ହେଇଛି, ତ ଏଇଟା କେତେବେଳେ ଭଙ୍ଗା ହେଇଛି ଆଉ କାହିଁକି ୟାକୁ କିଏ ଭାଙ୍ଗିଛି କହିପାରିବେ କି?
ଆଜ୍ଞା। କିଏ କେମିତି ଆସିକି ତାକୁ ଭଙ୍ଗାଭଙ୍ଗି ଇଏ କରିଛନ୍ତି ସବୁ ଆଉ।
ଯେହେତୁ ଏଇଟା ସମସ୍ତଙ୍କର ପାଇଁ କାମ, ଲୋକ ଅସୁବିଧାରେ ପଡ଼ୁଛନ୍ତି, ତାର ସୁବିଧା ପାଇବେ।
ସମିତି ପାଇଁ ଏଇଟା କାମଟା ଅସୁବିଧା ସୁବିଧା ଏଇଟା ପଞ୍ଚାୟତ ବୋଲି କହୁଛନ୍ତି, କିନ୍ତୁ
ତ ଏ ଜାଗାରେ ଏଭଳି ଅବ୍ୟବସ୍ଥା ହେବାର କାରଣ କ'ଣ?
କାରଣ କ'ଣ ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ଇଏ ଚାହୁଁଛୁ ମାନେ ଆମେ ଏ ଜାଗାଟାକୁ ଦଖଲ ନେଇଯିବୁ, କିନ୍ତୁ ଆମେ ଚାହୁଁଛୁ, ଆମ ଗ୍ରାମବାସୀ ଚାହୁଁଛୁ ବର୍ତ୍ତମାନକୁ ଏଇଟା ଆମର ପାଣି ଟାଙ୍କି ସୁରକ୍ଷା ନେତପୁର ପାଇଁ କିଛି ପାଣିର ବହୁତ ଅସୁବିଧା, ତେଣୁକରି ଆମେ ଏ ଜାଗାର ସୁରକ୍ଷା ନେବୁ।
ଆମ ପାଣିର ଅସୁବିଧା। ତେଣୁକରି କିଛି ପିଲା ମଧ୍ୟ ଆମରି ଗାଁର ଲୋକ ଏ ମଧ୍ୟ ଏ କାମ କରୁଛନ୍ତି। ଆଉ
ଆପଣ ଶୁଣିଲେ ଯେ କିଛି ଲୋକ ଏଠାରେ ବିରୋଧ କରୁଛନ୍ତି ଯେ ତାଙ୍କର ଏଠି ନିଜ ଜାଗା ଉପରେ ଯେଉଁ ବାଡ଼ କରାଯାଇଛି, ଅସ୍ଥାୟୀ ବାଡ଼ ଲୋକମାନଙ୍କ ସୁରକ୍ଷା ପାଇଁ, କାରଣ ଏ ରାସ୍ତାରେ ଯଦି ଗାଡ଼ି ଯିବ ଫସିଯିବ, ତ ଯେଉଁ କରାଯାଇଛି କାଲି ରାତିରେ ଯାଇ ଭାଙ୍ଗି ଦେଇଛନ୍ତି। ଏଥିପାଇଁ ତ ଏ ଜାଗାକୁ ନିଜ ଜବରଦଖଲ କରିବା ନେଇ କିଛି ଅସାମାଜିକ ବ୍ୟକ୍ତି ଏଭଳି କାର୍ଯ୍ୟ କରିଛନ୍ତି। ଆମ ସହିତ ଏଠାରେ ଅଛନ୍ତି ଆଉ ଜଣେ ବ୍ୟକ୍ତି ଏଠାକାର, ଆମେ ଆସନ୍ତୁ ତାଙ୍କଠୁ ବୁଝିନେବା। ଆଜ୍ଞା, ଏ ଯେଉଁ ବାଡ଼ ଭଙ୍ଗା ଯାଇଛି, ଏହାର ଭାଙ୍ଗିବାର କିଛି ଉଦ୍ଦେଶ୍ୟ ଅଛି କି?
କିଛି ପୂର୍ବତନ ଯେଉଁ ରାଜନୈତିକ ଶତ୍ରୁତାକୁ ରାଗ ରଖିକିରି କିଛି ପୂର୍ବତନ ନେତାମାନେ, ପୂର୍ବ ନେତାମାନେ ସବୁ ଗୋଟେ ବାହାର ଲୋକଗୁଡ଼ା ପଠେଇକିରି ଗୋଟେ ଗାଁକୁ ଅଶାନ୍ତ କରୁଛନ୍ତି। ଆଉ ଯେଉଁଠି ନେତେପୁର ଗାଁରେ ସବୁ ରଖିଛନ୍ତି ଏମାନେ, ଗୋଟେ ମାଟି ପୋତାପୋତି କଲେ ତାଙ୍କ ଗାଁର ସରପଞ୍ଚ, ସେମାନେ ସବୁ ଗାଁ କମିଟି ବି ତାଙ୍କର ଅଛି, କମିଟି ମାଧ୍ୟମରେ ଏସବୁ ମାଟି ପୋଟାପୋଟି ହେଇଛି। ସରପଞ୍ଚର ଏଥିରେ କିଛି କଥା ନାହିଁ। ସରପଞ୍ଚ ଯେହେତୁ ଗାଁ କଥା ହେଉଛି, ସରପଞ୍ଚ ସହଯୋଗ ନିଶ୍ଚୟ କରିବ। ମୋ ଗାଁ ହେଇଥିଲେ ମୁଁ କରିଥାନ୍ତି, ଆଉ ଯିଏ ସରପଞ୍ଚ ଗାଁ ସେ କରିଥାନ୍ତି।
ଆଜ୍ଞା, ଏଠି କମିଟି ପାଣି ଟାଙ୍କି ପାଇଁ କରୁଛି ନା ନାଇଁ ଅଲଗା ଇଏ ପାଇଁ କରୁଛି?
ନା, ପାଣି ଟାଙ୍କି ତ ପରମିସନ୍ ହେବ, ସେ କଥା ଯେହେତୁ ଆମ ଅଞ୍ଚଳରେ ହେଉଛି, ସେ ପାଣି ଟାଙ୍କିଟା ସରପଞ୍ଚ ପାଇଁ ସରପଞ୍ଚ କହିବ, ସେ କଥାରେ କଥା ନାହିଁ।
ଏଠି ଯେଉଁ ଆଜ୍ଞା ମାଟି ପଡ଼ିଛି, ବର୍ତ୍ତମାନ ଗୋଟେ ଗାଡ଼ି ଯଦି ବର୍ଷା ହେଇଯିବ ପଶିଯିବ, ତ ଏ ଯେଉଁ ଭଙ୍ଗା ହେଇଛି ଜାଣିପାରିବନି, ତ ସେଥିପାଇଁ ଭଲ ସୁରକ୍ଷା ବାଡ଼ଟେ ହେଇଥିଲା। ତ ଏଭଳି କରିବାର ସେମାନେ କି ଲାଭ ପାଇବେ?
କେଜାଣି କ'ଣ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାଙ୍କର ପଞ୍ଚାୟତରେ ସରପଞ୍ଚ, ଆମର ଯେଉଁ ସୁସ୍ଥ ସରପଞ୍ଚକୁ କାମ କରେଇ ନ ଦେବା ପାଇଁ ଏବଂ ତା କାମରେ ବାଧା ସୃଷ୍ଟି କରିବା ପାଇଁ ଏବଂ ଦୀର୍ଘ ଦିନ ତାକୁ ହଇରାଣ ହରକତ କରିବା ପାଇଁ ଦେଢ଼ ବର୍ଷ ସେ ଚଲେଇଛନ୍ତି। ଦେଢ଼ ବର୍ଷ ସରପଞ୍ଚ ଜିତିଲା ପରେ ତାକୁ ଅପୋଜିଟ୍ ପାର୍ଟି ତାକୁ ବର୍ତ୍ତମାନ ଆମକୁ ସମସ୍ତ ସାଙ୍ଗେ ଲାଗିଛନ୍ତି, ଅବ୍ୟବସ୍ଥା କରୁଛନ୍ତି। ଆଉ କ'ଣ
ଗତକାଲି ବର୍ତ୍ତମାନ ସନ୍ଧ୍ୟାରେ ଗୋଟେ ଗଣ୍ଡଗୋଳ ସେ ତୁଟେଇବାକୁ ଗଲାବେଳେ ସରପଞ୍ଚଙ୍କ ସ୍ବାମୀକି ଆକ୍ରମଣ କରାଯାଇଛି, ତାଙ୍କ ମୋବାଇଲ ଛଡ଼େଇ ନିଆଯାଇଛି। ଏ ବିଷୟରେ ଆପଣ କ'ଣ କହିବେ?
ଏ ବିଷୟରେ ସେ ବି ଇଏ ବି ସେଇ ପୂର୍ବ ରାଗ, ସେଇ ପୂର୍ବ ରାଗ ରଖିକିରି ପୂର୍ବତନ ସରପଞ୍ଚ ଯିଏ ଥିଲା ତା କିଛି ବାତେରା ଗୁଣ୍ଡାକୁ ପଠେଇକିରି, ସେ କହୁଛି ଗୁଣ୍ଡା ସବୁ ଗୁଣ୍ଡା କାଇଁ ଆମେ କାଇଁ ଦେଖିପାରୁନୁ କିଛି ଗୁଣ୍ଡା, ସେ ଯାହା ଆମେ ଶୁଣିବାକୁ ପାଉଛୁ ପୂର୍ବତନ ସରପଞ୍ଚ ଗୁଡ଼ା ପଠେଇକିରି ଏସବୁ ହଇଚଇ କରୁଛି। ଆଉ କ'ଣ ଡିଷ୍ଟର୍ବ କରୁଛି, କେବଳ ଡିଷ୍ଟର୍ବ ହେଲେ କିଛି କାମ ହେବନି, ବନ୍ଦ ବନ୍ଦ ହେଇ ରହିବ। ଆଉ ଏଇଆ କଥା।
ଆଜ୍ଞା, ତ ଏଠି ଏଇଟା ତାଙ୍କର ପାରିବାରିକ ଗଣ୍ଡଗୋଳ ରହୁଛି ନା ନାଇଁ ରାଜନୈତିକ ଗଣ୍ଡଗୋଳ ରହୁଛି?
ନା ନା, ଏଇଟା ରାଜନୈତିକ ଗଣ୍ଡଗୋଳ, ପାରିବାରିକ ଗଣ୍ଡଗୋଳ କିଛି ନାହିଁ। ଯେହେତୁ ପୂର୍ବତନ ସରପଞ୍ଚ ଫେଲ୍ ହେଲା, ସେ କିଛି ପିଲାଙ୍କୁ ମଦ ମାଂସ ଦେଇକି ଗୋଟେ ଚଲେଇଛି, ଆଉ ରୀତିମତ ଚଲେଇଛି, କିଛି କଥା ନାହିଁ।
ତ ଏଠି ଯେତେବେଳେ ସରପଞ୍ଚ ଆମର ସୁରକ୍ଷିତ ନୁହଁ, ନିଜେ ସୁରକ୍ଷା ପାଉନାହାନ୍ତି, ତ ଏଠି ଅଲଗା ଜନସାଧାରଣ କିପରି ସୁରକ୍ଷା ପାଇବେ?
ସେ କଥା ତ ସମୟ କହିବ, ଆଗାମୀ ଦିନରେ ସମୟ କହିବ। ଆଗାମୀ ଦିନରେ ଆମ ଅଞ୍ଚଳରେ ନେତା ଥିଲେ, ମନ୍ତ୍ରୀ ବି ଅଛନ୍ତି, ଆମ ନେତା, ଆମ ଦଳର ନେତା, ଆମ ଦଳର ସଭାପତି, ଆମ ଦଳର ନେତା ସମୀର ରଞ୍ଜନ ଦାସ ଅଛନ୍ତି, ଥିଲେ ସେ ମନ୍ତ୍ରୀ ଥିଲେ, ଏବେ ସେ ନଗଦ ସେ ଇସ୍ତଫା ଦେଇଛନ୍ତି। ଯେହେତୁ ସିଏ ଆମେ ଅଛି, ଆମେ ତାଙ୍କ ସୁରକ୍ଷାରେ ଆମେ ଅଛୁ। ଯେହେତୁ ସେ ଆମେ ତାଙ୍କ ଦଳ, ଆମ ଦଳର MLA ବା ଆମ ଅଞ୍ଚଳର MLA, ଏବଂ ଆମେ ବିଜୁ ଜନତା ଦଳର ସବୁ ସମସ୍ତେ, ଆମେ ସରପଞ୍ଚ ବିଜୁ ଜନତା ଦଳର, ମୁଁ ବିଜୁ ଜନତା ଦଳ ସଭାପତି, ବିଜୁ ଜନତା ଦଳର ଯେଉଁ ଆମର ପ୍ରତିନିଧି ସିଏ ଆମ ସାଙ୍ଗରେ, ଯୁବ ସଭାପତି ଆମ ସାଙ୍ଗରେ, ସମସ୍ତେ ଆମେ ଗୋଟେ ପଟେ ଅଛୁ। ଗୋଟେ ଲୋକ ବାହାରି ଯାଇକି ସବୁ ନାଟକ କରୁଛି, ତାକୁ କିଏ ସମର୍ଥନ କରୁଛି, କିଏ କରୁଛି, କେତେଟା ସମୟ କହିବ।
ତ ଏଠି ତାହେଲେ ମୁଁ କହିବାକୁ ଯିବି ପୁରୀ ବିଜେଡ଼ି ଦୁଇ ଫାଳ, ନିମାପଡ଼ା ବିଜେଡ଼ିରେ କିଏ ଥିଲେ ସମୀର ରଞ୍ଜନ ଦାସ ଜଣେ ଥିଲେ, ବ୍ରହ୍ମଗିରି ବିଜେଡ଼ି ଦୁଇ ଫାଳ, ସଞ୍ଜୟ ଶର୍ମା କୈଳାସ ପରିଡ଼ା, ପୁରୀ ବିଜେଡ଼ି ମହେଶ୍ୱର ମହାନ୍ତି ଲକି ପୁରିଆ। ତ ଏଠି ପଞ୍ଚାୟତ ସ୍ତରରେ ବି ବର୍ତ୍ତମାନ ବିଜେଡ଼ି ଦୁଇ ଫାଳ ହେବାକୁ ଯାଉଛି କି?
ନା, ଦି ଫାଳ ନୁହଁ, ସିଏ ଗୋଟେ ସାମାନ୍ୟ ଲୋକ, ସିଏ ଗୋଟେ କ'ଣ କରିବ? ଆମେ ତ ବଡ଼ ଦଳ ଆମ ସାଙ୍ଗରେ ଅଛି, ସିଏ କ'ଣ କରିବ? ସେ ତ ଅମତ ରହିଲେ, ଯିଏ ଆମକୁ ଅମତ ରହିଲେ, ସେ କ'ଣ କରିବ? ଦି ଦଳ ନୁହଁ, ସମଗ୍ର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଦି ଦଳ ନୁହଁ, ଏମାନେ ନେତାଙ୍କ ପ୍ରତି ଅସନ୍ତୋଷର କାରଣ ହେଇଛି। ନେତା ବୁଝେଇଦେଲେ ସବୁ ବୁଝିଯିବେ, ଆଉ କଥା କିଛି ନାହିଁ। ଏଠି ଦି ଦଳ କେହି ନାହାନ୍ତି। ନେତାଙ୍କ ସମୀର ରଞ୍ଜନ ଦାସଙ୍କ ପ୍ରତି ଲୋକଙ୍କର ଗୋଟେ ମନୋଭାବ ଟିକେ ଖରାପ କମିଯାଇଛି। ଯେହେତୁ କ'ଣ ହେଇଥିବ କ'ଣ ନାହିଁ, ସେ ଦଳୀୟ ଦଳ ଭିତରେ କଥା ଇଏ, ତେଣୁ ଦଳ ଭିତରେ ଯଦି ସେ କଥା ବୁଝା ହେଇପାରିବ, ଏ କଥା ସମାଧାନ ହେଇଯିବ, କିଛି କଥା ନାହିଁ। କିନ୍ତୁ ଦିଫାଳ ନୁହଁ ନିମାପଡ଼ାଟା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦେଖିଲେ ଆପଣ, ବିଜେଡ଼ି ସଭାପତି କହିଲେ ଯେ କିଛି ଆକ୍ରୋଶମୂଳକ ଭାବରେ କିଛି ଲୋକ ଏଭଳି କରୁଛନ୍ତି। ତ ଆଗକୁ ଆମେ ଯିବା, ଆଗରେ ଯାଇ ଆମେ କଥା ହେବା, ପଞ୍ଚାୟତ ଅଫିସକୁ ଯିବା ଏବଂ ସିଆଡ଼େ ଯାଇ କଥା ହେବା କ'ଣ ହେଇଛି ଆଗକୁ ଆମେ ଯାଇ ବୁଝିନେବା। ଆଜି ଆମେ ଏମିତି ଏକ ଜାଗାକୁ ଆସିଛେ ଯେ ନାଗପୁରର ସରପଞ୍ଚ ଯିଏକି ଅଛନ୍ତି, ତାଙ୍କ ସ୍ୱାମୀକୁ କାଲି କିଛି ଦୁର୍ବୃତ୍ତ କୌଣସି ଘଟଣାକୁ ନେଇ ଆକ୍ରମଣ କରି ତାଙ୍କର ମୋବାଇଲ ଛଡ଼ାଇ ନେଇଛନ୍ତି ଏବଂ ସେହି ଜାଗାରେ ଏକ ଝିଅକୁ ମାରି ତାର କାନ ଫଟେଇ ଦେଇଛନ୍ତି। ଏଥିସହିତ ଗତକାଲି ରାତିରେ ଯେଉଁଟାକି ଏଠି ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି ପଞ୍ଚାୟତବାସୀ ପିଇବା ପାଇଁ, ତ ସେ ପାଣି ଟାଙ୍କି ଯେଉଁ ଅସ୍ଥାୟୀ ବାଡ଼ କରାଯାଇଛି ସେ ବାଡ଼କୁ ବି ଭାଙ୍ଗି ଦେଇଛନ୍ତି। ତ ଆମେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ପାଖେ ଆସନ୍ତୁ ବୁଝିନେବା। ଏଠାରେ ଆମ ସହିତ ଅଛନ୍ତି ସରପଞ୍ଚ ମା ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତ ଆମେ ଆସନ୍ତୁ ବୁଝିନେବା। ଆଜ୍ଞା, ଆପଣ ପରିଚୟ ଆଜ୍ଞା ଦିଅନ୍ତୁ।
ମୋ ନାଁ ହେଉଛି ପଦ୍ମପର୍ଣ୍ଣା ଦଳାଇ। ମୁଁ ନାଗପୁର ପଞ୍ଚାୟତର ସରପଞ୍ଚ।
ଏ ଯେ ଆମେ ଶୁଣିବାକୁ ପାଇଲୁ ଯେ ଗତକାଲି ସନ୍ଧ୍ୟାରେ କୌଣସି ଏକ ଗଣ୍ଡଗୋଳର ସମାଧାନ କରିବାକୁ ଆପଣଙ୍କ ସ୍ୱାମୀ ଯାଇ ତାକୁ ଆକ୍ରମଣ କରାଯାଇ ତାଙ୍କ ମୋବାଇଲ ଛଡ଼େଇ ନିଆଯାଇଛି। ଏଇଟା କ'ଣ ପାଇଁ କରାଯାଇଛି ଆଉ ଏଥିରେ କିଏ ସମ୍ପୃକ୍ତ ଅଛନ୍ତି କହିବେ?
ଏଥିରେ ଶିବ ପୃଷ୍ଟି, ସୁମିତ୍ରା ପୃଷ୍ଟି, ତାଙ୍କ ସହ ପରିବାର ସହ ଏବଂ ଆହୁରି କେତେକ ଅନ୍ୟ ଲୋକ, ତାଙ୍କ ପରିବାରର କେତେକ ବୁଲାଶୁଣା ଲୋକଙ୍କୁ ଆଣିକି ସେ ମାଡ଼ପିଟ କରିଥିଲେ।
ଯେଉଁ ଆପଣଙ୍କ ସ୍ୱାମୀଙ୍କ ଉପରେ ସେମାନେ କାହିଁକି ଆକ୍ରୋଶ ଏଭଳି ଭାବେ ଗ୍ରହଣ କରୁଛନ୍ତି, କ'ଣ ପାଇଁ?
ସେ ମାନେ ଆମ ଗାଁ ରାସ୍ତା ଦେଇକି ରାସ୍ତା ଦେଇକି ଆସିଲା ସମୟରେ ସେ ଦେଖିଲେ ଯେ ସେଇଠି ପାଟିତୁଣ୍ଡ ହେଉଥିଲେ। ସେ ଦେଖିକି ଆସିକି ତାଙ୍କୁ ପଚାରିଲେ ଯେ କାହିଁକି ପାଟିତୁଣ୍ଡ ହେଉଛି ଏସବୁ ପଚାରିବା ଭିତରେ ସେ ମାନେ ଦେଖିଥିଲେ, କହିଲେ ନା ସେ ଝିଅଟାର ଯେ ତାକୁ ମାଡ଼ କାନ ବାଡ଼େଇକି ଫଟେଇ ଦେଇଥିଲେ। ସେ ତାଙ୍କୁ ପଚାରିଲେ କାହିଁକି ଏମିତି ସବୁ ହେଇଛି କହିବାରୁ ସେ ମୋବାଇଲରେ ଯେମିତି ଫଟୋ ଉଠେଇକି ସେ ଥାନାକୁ ଫୋନ୍ କରିବାକୁ ବାହାରିଲେ, ସେ ଜବରଦସ୍ତ ମୋବାଇଲ ନେଇକି ତାଙ୍କଠୁ ଛଡ଼େଇକି ନେଇକି ଭାଙ୍ଗିଲେ। ଆଉ
ଗତକାଲି ରାତିରେ ଆପଣଙ୍କର ଆହୁରି ଗୋଟେ ଏ ଯେଉଁ ପଞ୍ଚାୟତରେ କାମ କରାଯାଇଛି, ତାର ଯେଉଁ ଅସ୍ଥାୟୀ ବାଡ଼ କରାଯାଇଛି ଯେଉଁ ପାଣି ଟାଙ୍କି, ତାକୁ ବି ଭାଙ୍ଗି ଦିଆଯାଇଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ତାପରେ ସେଦିନ ରାତିରେ ବି ସେମାନେ ଆମ ଦୁଆର ମୁହଁରେ ଯାଇକି ଶୋଧାଶୋଧି କରିକି ଆସିଥିଲେ। ପୁଣି ଆସିକି ଆମ ଏ ଯେଉଁ ପାଣି ଟାଙ୍କିର ସୁରକ୍ଷା ପାଇଁ ଆମେ ଯେଉଁ ଅସ୍ଥାୟୀ ବାଡ଼ କରିଛୁ, ସେଇ ବାଡ଼କୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି।
ଆପଣ ଶୁଣିଲେ ଯେ ଆକ୍ରୋଶମୂଳକ ଭାବରେ ସେମାନେ ଏଭଳି କରୁଛନ୍ତି, ତ କିଏ କରୁଛନ୍ତି, କାହିଁକି କରୁଛନ୍ତି? ଆମ ସହିତ ଏଠାରେ ଅଛନ୍ତି ସରପଞ୍ଚଙ୍କ ପତି ସ୍ୱାମୀ ଯିଏକି ଅପର୍ତ୍ତି ପ୍ରଧାନ, ଅପର୍ତ୍ତି ଦଳେଇ। ତ ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଏଭଳି କାହିଁକି ଆପଣଙ୍କ ସହିତ କରାଯାଉଛି?
ସେମାନଙ୍କର ଉଦ୍ଦେଶ୍ୟ ଏ ପଞ୍ଚାୟତରେ ନାଗପୁର ଗ୍ରାମ ପଞ୍ଚାୟତରେ କିଛି ଡେଭଲପମେଣ୍ଟ କାମ ନ ହେଉ, ଯେଉଁ କଥାରେ ମଧ୍ୟ ପୂର୍ବତନ ସରପଞ୍ଚ ମଧ୍ୟ ସେମାନଙ୍କର ଭିଡ଼ିଓ ରେକର୍ଡ଼ିଂ ଆମ ପାଖରେ ଅଛି। ସେମାନେ ବାରମ୍ବାର ଟର୍ଚର୍ କରୁଛନ୍ତି, କିଛି ଅନୈତିକ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ନେଇକରି ଆମକୁ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବାକି ଏ ବିଷୟରେ ଆମେ ବାରମ୍ବାର ବି ଥାନାର ଦ୍ୱାରସ୍ଥ ହେଇଛୁ, ଆଉ ସେମାନେ ସବୁ କଥାରେ ଅଣ୍ଡରଟେକିଂ ଲେଖିକି ଆସନ୍ତି। ଏଥର କିନ୍ତୁ ଗୋଟେ ଛୋଟ ଝିଅକୁ, ମାନେ ଅନମ୍ୟାରିଡ଼ ଝିଅଟାକୁ ତା କାନ ଫଟେଇ ଦେଇଛନ୍ତି, ମାନେ ବାଡ଼େଇକିରି, ଯେଉଁ କଥାରେ ମୁଁ ତାଙ୍କୁ ନେଇକରି ନିଜେ ଟ୍ରିଟମେଣ୍ଟ କରିଛି ଆମର ସ୍ୱାସ୍ଥ୍ୟକେନ୍ଦ୍ର, ଗୋପ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ତାପରେ ଥାନାରେ ମଧ୍ୟ ସେମାନଙ୍କୁ ଡକେଇକିରି ତାଙ୍କୁ ତାଙ୍କ ଘରେ ସପରିବାର ଦେଲି ଏବଂ ତାକୁ ରେଫର୍ ମଧ୍ୟ କରିଦେଇଛନ୍ତି, ମାନେ ଗୋପ ମେଡ଼ିକାଲ ଡକ୍ଟର। ଯେହେତୁ ENT କଥା, ଗୋପ ମେଡ଼ିକାଲରେ ENTର କିଛି ସୁବିଧା ନାହିଁ ଏବଂ ସେ ପୁରୀ ମେଡ଼ିକାଲ ENTରେ ଏବେ ଶୁଣିବାକୁ ପାଇଲି ଆଡ଼ମିସନ୍ ହେଇକି ଅଛି। ତାପରେ ମୁଁ ତ ତାଙ୍କ ପରିବାର ସେମାନଙ୍କ କଥା ବୁଝିବି।
ଯେଉଁ ପୁଣି ଯେଉଁ ଆପଣଙ୍କର ଭଙ୍ଗାଯାଇ ଯେଉଁ ଅସ୍ଥାୟୀ ବାଡ଼, ତ ଏଭଳି ଯେଉଁ ଆକ୍ରୋଶମୂଳକ ଭାବରେ ପଞ୍ଚାୟତ ସ୍ତରରେ ଯାହା କାମ ଆସୁଛି ଆପଣଙ୍କ ପ୍ରତି ଯେଉଁ ଏଭଳି କରାଯାଉଛି କ'ଣ ପାଇଁ?
ନାଇଁ, ଅସ୍ଥାୟୀ ବାଡ଼ ଥରେ ପୂର୍ବରୁ ଭାଙ୍ଗିଥିଲେ, ଯେଉଁ କଥାରେ ମାନେ ପୂର୍ବତନ ସରପଞ୍ଚର ଭିଡ଼ିଓ ରେକର୍ଡ଼ିଂ ବାର୍ତ୍ତା ମଧ୍ୟ ଆମ ପାଖରେ ହସ୍ତଗତ ଅଛି। ଏବଂ ଆ ବାବଦରେ ମଧ୍ୟ ଯେଉଁମାନେ ଭାଙ୍ଗିଥିଲେ ଦିନରେ ସେମାନଙ୍କୁ FIR ଦେଇଥିଲୁ। ସେଠି ମଧ୍ୟ ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିଥିଲେ। ଯଦି ସରକାରୀ କାର୍ଯ୍ୟ ହେଉଛି, ସରକାରୀ କାର୍ଯ୍ୟରେ କିଛି ଆଇନ ସଙ୍ଗତ କାର୍ଯ୍ୟ ନଥାଇ ଯଦି ସରକାରୀ କାର୍ଯ୍ୟରେ ଯଦି ଆମେ କିଛି ବାଧା ବିଘ୍ନ ସୃଷ୍ଟି କର, ତେବେ ତୁମେ କୋର୍ଟ ମାଧ୍ୟମରେ, ପୋଲିସ ମାଧ୍ୟମରେ ଆଇନ ସଙ୍ଗତ ବାଡ଼ ଭାଙ୍ଗି ଦେଇପାର। କିନ୍ତୁ ଏମିତି ଜବରଦସ୍ତି ଗୁଣ୍ଡାଗର୍ଦି କରି ବାଡ଼ ଭାଙ୍ଗିବନି, ସେମାନେ ଅଣ୍ଡରଟେକିଂ ଲେଖିକି ଆସିଥିଲେ। କିନ୍ତୁ ଏବେ ଆଉ ଦିନରେ ଭାଙ୍ଗୁନାହାନ୍ତି, ରାତି 2ଟାରେ ଭାଙ୍ଗିଛନ୍ତି, ଯେଉଁ କଥାରେ ଏଠି ପୂର୍ବତନ ସରପଞ୍ଚଙ୍କର ପ୍ରଭାବ ବି ଅଛି। ଏମାନେ ଚାହୁଁଛନ୍ତି ଆକୁ ବାଡ଼ ଭାଙ୍ଗିଲେ ଏ କଥାରେ ସେଠି ଯେଉଁ ତାଙ୍କର ସୁରକ୍ଷା ଦିଆହେଇଛି, ତାଙ୍କର ସୁରକ୍ଷା ନଷ୍ଟ ହେଇଯିବ। ପାନୀୟ ଜଳ ଯୋଗାଣ ସୁରକ୍ଷା, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ତା ସୁରକ୍ଷାଟା ନଷ୍ଟ କରିବା ତାଙ୍କର ପ୍ରାଥମିକ ଉଦ୍ଦେଶ୍ୟ।
କାଲି ଯେଉଁ ଆପଣଙ୍କୁ ଆକ୍ରମଣ କରାଗଲା, କ'ଣ କ'ଣ ଆପଣଙ୍କୁ କ୍ଷତି କରିକି?
ମୋ ସେଠି ସେ ସମୟରେ ମୋତେ ସେମାନେ ଝିଅକୁ ବାଡ଼ଉଥିଲେ। ମୋ ମୋବାଇଲଟି ମୁଁ ଚିନ୍ତା କଲି ମୋବାଇଲରେ ଯେହେତୁ ଗଣ୍ଡଗୋଳ ରୋକିବା ପାଇଁ, ମାନେ ଭ୍ୟାନ୍ ଡକାଇବା ପାଇଁ ମୋବାଇଲ ଯଦି ମାନେ ଫୋନ୍ କରେ, ମାନେ ଭ୍ୟାନ୍ ମାନେ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ, ସେମାନେ ଦେଖିଲେ ଏଠି ପୋଲିସ ଷ୍ଟେସନ ଗୋଟେ ସରପଞ୍ଚ ଫୋନ୍ କରୁଛି, ମାନେ କି ତାଙ୍କ ହଜବେଣ୍ଡ ଫୋନ୍ କରୁଛି, ମାନେ ଯେହେତୁ ମୁଁ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଫୋନ୍ କଲେ ବାହାରିଲା ସମୟରେ ସେମାନେ ଜବରଦସ୍ତି ମୋ ମୋବାଇଲ ଛଡ଼େଇ ନେଇଗଲେ। ମୁଁ ଉଚିତ ମନେ କଲିନି ସେମାନଙ୍କ ମୋବାଇଲଟା ରିକଭରି କରିବା ପାଇଁ। ସେମାନେ ମୋବାଇଲ ଛଡ଼େଇ ନେଇକି କଟୁରେ, ଭଙ୍ଗା କଟୁରେ ରାସ୍ତା ମଝିରେ ହାଣିକି ଭାଙ୍ଗିଦେଲେ। ମୁଁ ପ୍ରକାଶ କରି ଥାନାରେ ମଧ୍ୟ ଜଣେଇଲି ଆଉ ଥାନା ରିକ୍ୱେଷ୍ଟ କରିକି ଏ ବିଷୟରେ କଡ଼ାକଡ଼ି ସୁରକ୍ଷା ମଧ୍ୟ ଦେବା ପାଇଁ। ଯେଉଁଠି ଗୋଟେ ସରପଞ୍ଚ ପଞ୍ଚାୟତରେ ସୁରକ୍ଷିତ ନୁହନ୍ତି, ଜନସାଧାରଣ ନାଗରିକ ସୁରକ୍ଷିତ ହେବ, ଏ ଆମେ ବି ଆଶା ପ୍ରକଟ କରିପାରୁଛୁ।
ଆପଣ ଶୁଣିଲେ ଯେ ସରପଞ୍ଚଙ୍କ ପ୍ରତିନିଧି କହିଲେ ଯେ ଯେଉଁ ଜାଗାରେ ସରପଞ୍ଚ ସୁରକ୍ଷିତ ନୁହେଁ, ସେଠି ତ ଆମେ ଜନସାଧାରଣ କିଭଳି ସୁରକ୍ଷା ଦେବୁ? ତ ଆମ ସହିତ ଏଠାରେ ଅଛନ୍ତି ପଞ୍ଚାୟତ ବିଜୁ ଜନତା ଦଳର ସଭାପତି, ଆସନ୍ତୁ ତାଙ୍କଠୁ ବୁଝିନେବା। ଆଜ୍ଞା, ପୂର୍ବତନ ସରପଞ୍ଚ ଆଉ ବର୍ତ୍ତମାନ ସରପଞ୍ଚ ସମସ୍ତେ ଗୋଟିଏ ଦଳର, କିନ୍ତୁ ଏଭଳି ବିଘ୍ନ ହେଉଛି କ'ଣ ପାଇଁ?
ହେଉଛି ସେଇ ତାଙ୍କର ତ ତାର ନିଜର ପ୍ରଭାବ, ଯେଉଁ 5 ବର୍ଷରେ ମୌଜ ମସ୍ତି କରିକି ଏଠି ଯାଇଥିଲା ପୂର୍ବତନ ସରପଞ୍ଚ, ସେ ହେଉଛି ସେଇ ଗୋଟା କରିବ ବୋଲି ତ ଆଶା ରଖିଥିଲା, ସେଇଟା ହେଲାନି, ଫଳପ୍ରସୂ ହେଲାନି। ତେଣୁ ଯେହେତୁ ଜନସାଧାରଣ ତା ଉପରେ ଅସନ୍ତୁଷ୍ଟ ଥିଲେ, ନୂଆ ସରପଞ୍ଚକୁ ଜିତେଇଲେ। ଜିତେଇଲା ପରେ ସେ ଅସୂୟା ମନୋଭାବ ରଖି ଗୋଟେ ଚଲେଇଛି। ଆଉ
ଯେ ଆଗକୁ ନୂତନ ସରପଞ୍ଚଙ୍କ ପ୍ରତି କିଛି କ୍ଷତି ଘଟିବ କି?
କ୍ଷତି ଏଇ କାମ ଦାମ ସମସ୍ୟା ସୃଷ୍ଟି କରି କାମ ଦାମ ପ୍ରୋଜେକ୍ଟରେ ଆମେ ପଞ୍ଚାୟତରେ ଯେଉଁ ପ୍ରୋଜେକ୍ଟର କାମ ଦାମ ଆସୁଛି ଆମର ବିଭିନ୍ନ କାମ, NHS କାମ ହେଉ ବା ଟ୍ୟୁବୱେଲ୍ କେଉଁଠି ଖୋଳିବା ହେଉ ବା ମାଟି ପକାଇବା କଥା କେଉଁଠି ହେଉ, ଏସବୁ କାମକୁ ସେ ବନ୍ଦ କରି ଆଉ କ୍ଷତି କ'ଣ କରିପାରିବେ? ସେମିତି କିଛି କ୍ଷତି କରିବେନି ଏବଂ କାମ ଦାମକୁ ବନ୍ଦ ବାନ୍ଦ କରିବା ପାଇଁ ସେ ଗୋଟେ ଚଲେଇ ଧରିକି ଚଲେଇଛି ଆଉ।
ଯେତେବେଳେ ମୋବାଇଲ ଛଡ଼େଇକି ନେଇଗଲେ ଆଉ ମାରିବେନି ବୋଲି କ'ଣ ମାନେ ଅଛି? ଆଜି ତ ମୋବାଇଲ ଛଡ଼େଇ ନେଇଗଲେ, କେତେବେଳେ ଆମେ ଯାଉଥିବୁ ରାସ୍ତାରେ ଆମକୁ ଗୁଣ୍ଡା ଲଗେଇକି ମାଡ଼ ମାରିକି ମୁଣ୍ଡ ପିଟିକି ମାରିଦେବେ, ଆମେ ସେଠି ତ କିଛି କରିପାରିବୁନୁ ନା। ସେଥିପାଇଁ ଆପଣମାନେ ଯାହା ବୁଝିବେ ଆଉ।
ଏଠି ସରପଞ୍ଚ ମା ଆଉ ତାଙ୍କ ସ୍ୱାମୀ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଯେହେତୁ ଜଣେ ଜନପ୍ରତିନିଧି ହେଇ ସେ ନିଜକୁ ସୁରକ୍ଷିତ ମନେନାହାନ୍ତି, ତ ଜନତାକୁ କିଭଳି ସୁରକ୍ଷା ଦେବେ? ଆମ ସହିତ ବି ବିଜେଡ଼ିର ସଭାପତି ଥିଲେ, ସେ ବି ସେଇଆ କହିଲେ ଯେ ସେମାନେ କିଛି କ୍ଷତି କରିପାରିବେନି, କିନ୍ତୁ କାମ ଉପରେ କିଛି ବିଘ୍ନ କରିବେ। କିନ୍ତୁ ସରପଞ୍ଚ କହିଲେ ଯେ ତାଙ୍କ ପ୍ରତି ବିପଦ ଅଛି। ତ ଏଥିପ୍ରତି ପୋଲିସ ବାଲା କିଭଳି ଦାୟିତ୍ୱ ଗ୍ରହଣ କରୁଛନ୍ତି ଆପଣମାନେ ଆଗକୁ ଦେଖିବେ। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।